ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପିତାମାତା ଓ ଶିକ୍ଷକ ବୈଠକ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଇଚ୍ଛାପୁର କ୍ଲଷ୍ଟର ସ୍ଥିତ ସ୍ଥାନୀୟ ଆଶ୍ରମ ବିଦ୍ୟାଳୟ ଇଚ୍ଛାପୁରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପିତାମାତା ଓ ଶିକ୍ଷକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ମୋହନ କୁମାର କୁଆଁରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକକୁ ଜଣେ ଭିନ୍ନକ୍ଷମ ଛାତ୍ରୀ ଲକ୍ଷ୍ମୀରାଣୀ ସେଠଙ୍କ ପବିତ୍ର ହାତରେ ଉଦ୍ଘାଟନ କରାଯାଇଥିଲା। ଇଚ୍ଛାପୁର ସିଆର୍ସିସି ସୁଧାଂଶୁ ଶେଖର ସାହୁ, ସରଗୋଲ ସିଆର୍ସିସି ନୀଳକଣ୍ଠ ନାୟକ, ବରିଷ୍ଠ ଗୋଷ୍ଠୀ ସମ୍ବଳ ଶିକ୍ଷକ ମନୋଜ ସାହୁ ଓ ସୀତାରାମ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ଉନ୍ନତି ପାଇଁ ପିତାମାତା ଓ ଅଭିଭାବକଙ୍କ ଭୂମିକା, ଛାତ୍ରଛାତ୍ରୀଙ୍କ ପ୍ରତି ସରକାରୀ ସୁବିଧା ସୁଯୋଗର ଉପଲବ୍ଧତା ବିଷୟରେ ଆଲୋକପାତ କରିଥିଲେ। ଇଚ୍ଛାପୁର ସରଗୁଲ କ୍ଲଷ୍ଟରର ପ୍ରାୟ 40 ଜଣ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଅଂଶଗ୍ରହଣ କରିଥିଲେ। ଶିକ୍ଷକ ମହେନ୍ଦ୍ର ପାତ୍ର, ଲଳିତ ବାଗ, ଋଷଭ ଭୋଇ, ପ୍ରକାଶ ବାରିକ, ଅଭିରାମ ପ୍ରଧାନ, ପହିଲ ବୁଡେକ, ବାଲକେଶ୍ୱର ମେହେର, ସୁନୀଲ ଭୋଇ, ସ୍ୱେଚ୍ଛାସେବୀ ଲୋଚନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଶ୍ରମ ବିଦ୍ୟାଳୟର ସମସ୍ତ କର୍ମଚାରୀ ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ଶିକ୍ଷକ ଧୀରେନ୍ଦ୍ର ନାରାୟଣ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ସହ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।